ଆମ୍ବକଷା ରାସ୍ତା ନିର୍ମାଣ କାର୍ଯ୍ୟ ବିଳମ୍ବ। ଡେଡଲାଇନ୍ ସରିଥିଲେ ବି ସରୁନି କାମ। ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ଲୋକେ ହନ୍ତସନ୍ତ। ଗମନାଗମନର ସୁବିଧା ହେବ, ସହରରୁ ଗ୍ରାମାଞ୍ଚଳକୁ ବିକାଶର ସୁଅ ଛୁଟିବ। ଏନେଇ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର ଶଗଡ଼ାଠାରୁ ଆମ୍ବକଷା ପର୍ଯ୍ୟନ୍ତ ରାସ୍ତାକୁ ସମ୍ପ୍ରସାରଣ କରାଯାଉଛି। ମାତ୍ର ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ରାସ୍ତା ନିର୍ମାଣ କାମ ବିଳମ୍ବ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କାଁଟା ସବୁ ଗିନା ବିକନା କରି ଖାଇବା ଲୋକମାନେ ବଜାର ନାଇଁ ଗଲେ ତ ଆମକେ ଶାଗ ନାଇଁ ମିଲେ, ଡାଲ ନାଇଁ ମିଲେ, ଆମେ ଏକା ହଇରାଣ ହଉଛୁ। ହଇ ଆର୍ ଗର୍ଭବତୀ ମାନେ ସବୁ ହଇରାଣ ହଉଛନ୍, ଆସୁଛନ୍ ନନ୍ଦକଣିକେ ପାନି ଚେକିଚେ କେନ୍ତା ହେମୁ ଯିମୁ ବୋଲି କରି, ଆର୍ ରୋଗୀ ମାନେ ପୁନାଚି କରି ସବୁ ଲୋକ ଏନ୍ତା ହେଇଯାଉଛନ୍।
ଏଇଟା 3 ବର୍ଷ ଚାଲିଲା ନା, ଏବେ କିଛି ବି କାମ ମାନେ ଅଧା ବି ନାଇଁ ହେବାର୍ ତା, କି ସେ ସ୍ଲାବ୍ ଗୋଟେ ବି ନାଇଁ ପଡ଼ବାର୍ ତା ଏବେ ପର୍ଯ୍ୟନ୍ତ।
ହଇରାଣ ହଉଛନ୍ ଆଜ୍ଞା?
ବହୁତ ହଇରାଣ ହଉଛନ୍। ରାସ୍ତାଘାଟ ପାଇଁ ତ ଯିବା ଆସିବାକେ ଅସୁବିଧା ହଉଛେ। ବର୍ଷା ଦିନେ ତ ମାନେ ପହଁରି ପହଁରି ଯିବାକୁ ପଡ଼ୁଛି।
ଶଗଡ଼ାଠାରୁ ଆମ୍ବକଷା ପର୍ଯ୍ୟନ୍ତ 12 କିଲୋମିଟର ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣ ହେଉଛି। ଏଥିପାଇଁ 4 କୋଟି 90 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ମେ 2020 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ ଏଯାଏଁ ରାସ୍ତା କାମ ସରିନଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଏନେଇ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ପଚାରିବାରୁ ସେ କହିଛନ୍ତି, ରାସ୍ତା ମଝିରେ ଜଙ୍ଗଲ ପଡୁଥିବାରୁ କାମ ବିଳମ୍ବ ହେଉଛି, ଶୀଘ୍ର କାର୍ଯ୍ୟ ଶେଷ କରାଯିବ।
ଠିକାଦାର ତ ସବୁ କିଛି ଯୋଗେଇ ଦେଉଛି। ଆକ୍ଚୁଆଲି ଇନର୍ ସେ ମେଟ୍ ମଞ୍ଚି ମାନେ ଏକା ହେନ୍ତା କରୁଛନ୍, ନହେଲେ ପାଣି ତ ନଦୀ ବୋହି ଯାଉଛି ପାଣି, ସେ ପାଣି ନାଇଁ ଦେଇ ପାରବାର୍, ସେ ଭାଇବ୍ରେଟର୍ ବି ନାଇଁ ମାରବାର୍ ସେମାନେ। ଆର୍ ଯେତେ କହିଲେ ବି କିଛି ନାଇଁ ମାନବାର୍ ସେମାନେ। ମେଟ୍ ମଞ୍ଚିକେ ଆମେ କହୁଛୁ, ଫେର୍ ବି ସେମାନେ ନାଇଁ ମାନବାର୍। ଆକ୍ଚୁଆଲି ମେନ୍ ଦାୟୀ ହେଲା ମେଟ୍ ମଞ୍ଚି ମାନେ।
ଏଠି ବି ସେଇ ଫରେଷ୍ଟ ଇସ୍ୟୁ ଥିଲା, ତାଙ୍କୁ ବି ଡିଏଫ୍ଓଙ୍କ ପଛରେ ଫଲୋ ଅପ୍ ଆକ୍ସନ୍ ନେଇକିରି ନଭେମ୍ବର ମାସରେ ଡିଏଫ୍ଓ ତାକୁ କ୍ଲିୟରାନ୍ସ ଦେଲେ। କନସର୍ନ ଜେଇ ଏସ୍ଡିଓଙ୍କୁ ରେଗୁଲାରଲି ମନିଟରିଂ କରୁଛି। ସେ କାମଟା ଶୀଘ୍ର ନ ସରିଲେ ଯେଉଁ ଆପଣ କହୁଛନ୍ତି ସାଧାରଣ ଲୋକ ଉପକୃତ ହେଇପାରୁନାହାନ୍ତି, ଆମେ ଚେଷ୍ଟା କରୁଛୁ ବର୍ଷା ପୂର୍ବରୁ ତାକୁ ସାରିକି।
ତେବେ ଦେଖିବାକୁ ବାକି ରହିଲା କେବେ ଶଗଡ଼ାଠାରୁ ଆମ୍ବକଷା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେଉଛି ଏବଂ କେବେ ଲୋକଙ୍କ ସମସ୍ୟା ଦୂର ହେଉଛି। ଭବାନୀପାଟଣାରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।